ସୁପ୍ରିମକୋର୍ଟରୁ ଧକ୍କା ପାଇବା ପରେ ବିଚଳିତ ହୋଇପଡ଼ିଛନ୍ତି ବିଜେପିର ବିଧାୟକ ଜୟନାରାୟଣ ମିଶ୍ର। ଗଣମାଧ୍ୟମ ଆଗରେ ଚିହିଁକି ଉଠିଛନ୍ତି ଜୟନାରାୟଣ। ଏପରିକି ସାମ୍ବାଦିକଙ୍କୁ ଅଶ୍ରାବ୍ୟ ଭାଷା କହିଛନ୍ତି ଜୟ। ମହିଳା ପୋଲିସ ଅଫିସରଙ୍କୁ ମାରିବାକୁ ହାତ ଉଠାଇ ଆଇନ ଜାଲରେ ଛନ୍ଦି ହୋଇଥିବା ଜୟନାରାୟଣ କହିଛନ୍ତି, ପୋଲିସକୁ ଗୋଡ଼େଇ ଗୋଡ଼େଇ ମାରିବା କଥା। ମୋ ନାଁରେ ବହୁତ ମାମଲା ଅଛି, ମୁଁ ମନ୍ତ୍ରୀ ପାଇଁ ଲାଳାୟିତ ନୁହେଁ। ମୋ ନାଁରେ 72ଟା ମାମଲା ରହିଛି, ଏସବୁକୁ ନେଇ ମୁଁ ବିଚଳିତ ଆଦୌ ନୁହେଁ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି।
କ'ଣ ଖାରଜ ହେଇଛି, କ'ଣ ଆପ୍ଲାଏ କରିଥିଲି ମୁଁ କିଛି ଜାଣିନାହିଁ। ମୋତେ ସୁପ୍ରିମକୋର୍ଟରୁ କିଛି ଖବର ଆସିନାହିଁ। ସେ ବିଷୟରେ ମୁଁ ତା ଉପରେ ମନ୍ତବ୍ୟ ଦେବା ପାଇଁ ଉଚିତ ମନେ କରୁନାହିଁ। ସୁପ୍ରିମକୋର୍ଟରୁ ଅର୍ଡ଼ର ଆସୁ, କ'ଣ ଆସିଛି କ'ଣ ନାହିଁ ତା ଉପରେ ସମୀକ୍ଷା କରିକି ତା ଉପରେ ମୁଁ ମନ୍ତବ୍ୟ ଦେଇପାରିବି। ମୁଁ କେଉଁ କେଉଁ କେସ୍ରେ କେତେ, ମୋ ନାଁରେ 72 କେସ୍, କେଉଁ କେସ୍ରେ ବେଲ୍ ଆଣୁଛି, କେଉଁ କେସ୍ ବେଲ୍ ହେଉନାହିଁ, କିଏ ଯାଇକି କିଏ ଖବର ରଖିଛି ସବୁ କେସ୍ କାହା ନାଁରେ ନାହିଁ। କେସ୍ ଯାହାର ନାଁରେ ନାହିଁ ସେ ପଲିଟିକ୍ସ କରିବା ପାଇଁ ଅନଫିଟ୍ ଲୋକ। କ'ଣ ଭାବମୂର୍ତ୍ତି, କି ଭାବମୂର୍ତ୍ତି, ହଁ କି ଭାବମୂର୍ତ୍ତି।